ଏହି ସାମ୍ବାଦିକ ସମ୍ମିଳନୀ ଆହୁତ କରାଯାଇ ଏହି ଇସ୍ତାହାର ପତ୍ରଟିକୁ ଆଜି ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରାଯିବ।
ସେଟା ଦେଖାନା,
ଆପଣମାନଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ଆମର ଅନୁରୋଧ ରକ୍ଷା କରି ଆସିଥିବାରୁ ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ସମ୍ମାନାସ୍ପଦ ସଭାପତି ସମ୍ମାନୀୟ ସୁରେଶ ମହାପାତ୍ର ମହୋଦୟ, ଆପଣମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ।
ସାମ୍ନାରେ ଖୋଲିବ।
ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ, ପୂର୍ବତନ ମନ୍ତ୍ରୀ ଭଉଣୀ ବିଜୟଲକ୍ଷ୍ମୀ ସାହୁ ମହୋଦୟ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ହରିଜନ ସେଲର ଆବାହକ ଅଧ୍ୟକ୍ଷ ବଡ଼ ଭାଇ ବାଙ୍କନିଧି ବେହେରା ମହୋଦୟ, କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ବରିଷ୍ଠ ଉପସଭାପତି ରାଜେନ୍ଦ୍ର ପଟ୍ଟନାୟକ ମହୋଦୟ ଏବଂ ଅନ୍ୟତମ ବରିଷ୍ଠ ଉପସଭାପତି ବିଶ୍ୱନାଥ ଶତପଥୀ ମହୋଦୟ। ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ
କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର ଶ୍ରୀଯୁକ୍ତ ମାନସ ରଞ୍ଜନ ପରିଡ଼ା ମହୋଦୟ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ଶତପଥୀ ମହୋଦୟ।
ଗ୍ୟାରେଣ୍ଟି ଆମର ଦିଆଗଲା ଲୋକଙ୍କୁ 10ଟି ଗ୍ୟାରେଣ୍ଟି। ଏ 10ଟି ଗ୍ୟାରେଣ୍ଟି କଂଗ୍ରେସ ସରକାର 2024ରେ ଓଡ଼ିଶାରେ ସରକାର ନିଶ୍ଚିନ୍ତ ଭାବରେ କରିବ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ। ପ୍ରଥମେ ଆମେ କୃଷି ଋଣ ଛାଡ଼ କରିବୁ, ସମସ୍ତ କୃଷିମାନଙ୍କର ଋଣକୁ ଛାଡ଼ କରାଯିବ ଏବଂ କୁଇଣ୍ଟାଲ ପିଛା ଧାନ 3000 ଟଙ୍କାରେ କିଣିବୁ। ଯାହା କରାଯାଉଛି ଏମଏଫସି 3000 ଟଙ୍କାରେ କିଣାଯିବ। ବେକାର ଯୁବକ ଯୁବତୀମାନଙ୍କୁ 3000 ଟଙ୍କା ଦିଆଯିବ, ଘରେ ଯେଉଁମାନେ ବସୁଛନ୍ତି ବେକାର ଯୁବକ ଯୁବତୀମାନଙ୍କୁ। ଏବଂ ମୋର ବରିଷ୍ଠ ସାମ୍ବାଦିକମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଆମର ନିମନ୍ତ୍ରଣକୁ ରକ୍ଷା କରି ଏ ନିର୍ବାଚନର ଆସନ୍ତା ଲୋକସଭା ବିଧାନସଭା ନିର୍ବାଚନ ମହାପର୍ବରେ ଆମେ ସମସ୍ତେ ସାମିଲ ହେବା ପାଇଁ ଯାଉଛେ। ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଗୋଟିଏ ଗ୍ୟାରେଣ୍ଟି ପତ୍ର ତିଆରି କରାଯାଇଛି। କଂଗ୍ରେସ ଦଳ ଆଗାମୀ ଦିନରେ ଯଦି ସରକାରକୁ ଆସେ ତାହେଲେ କ'ଣ କ'ଣ ଲୋକମାନଙ୍କର କରିପାରିବ ସେ ସୁବିଧା ଯୋଉ 10ଟି ଗ୍ୟାରେଣ୍ଟି ନେଇଛି, ସେ ଗ୍ୟାରେଣ୍ଟି ପତ୍ର ଆଜି ଉଦ୍ଘାଟନ ହେବ। ଏବଂ ଏ ଗ୍ୟାରେଣ୍ଟି ଆଜି କେବଳ କଟକ ନଗର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟରେ ହେଉନାହିଁ, ସାରା ଓଡ଼ିଶାର ଜିଲ୍ଲାର ପ୍ରତ୍ୟେକ ସଦର ମହକୁମାରେ ଏ ଗ୍ୟାରେଣ୍ଟି କାର୍ଡ ଆଜି ଇନାଗୁରେସନ ହେଉଛି, ଲୋକ ଜାଣିବା ପାଇଁ, ଆମେ ଲୋକଙ୍କୁ ସୁବିଧା ଦେବା ପାଇଁ। ମୁଁ ଆପଣମାନଙ୍କ ସମ୍ମୁଖରେ କଂଗ୍ରେସ ଯୋଉ ନିଷ୍ପତ୍ତି ନେଇଛି ତାର ଗ୍ୟାରେଣ୍ଟି କାର୍ଡ ବର୍ତ୍ତମାନ ଖୋଲିବା ପାଇଁ, ଉଦ୍ଘାଟନ କରିବା ପାଇଁ ଯାଉଛି। ପିଛା 3000 ଟଙ୍କା, କୃଷି ଋଣ ସମ୍ପୂର୍ଣ୍ଣ ରୂପେ ଛାଡ଼, କୃଷକ ପାଇଁ ମାସିକ ପେନସନ 2000 ଟଙ୍କା, ପ୍ରତ୍ୟେକ ଘରୋଇ ଉପଭୋକ୍ତା ପାଇଁ 200 ୟୁନିଟ ବିଜୁଳି ଛାଡ଼, 5 ଲକ୍ଷ ଯୁବକ ଯୁବତୀ ପାଇଁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଯୁବକ ଭତ୍ତା ମାସକୁ 3000 ଟଙ୍କା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା, ପ୍ରତି ପରିବାରକୁ ମାସକ 500 ଟଙ୍କା ସିଲିଣ୍ଡର ଯୋଗାଇ ଦିଆଯିବ। ସ୍ୱାସ୍ଥ୍ୟ ବୀମା ଯୋଜନା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏ ଗ୍ୟାରେଣ୍ଟି କାର୍ଡ କଂଗ୍ରେସ ସରକାର ଶାସନକୁ ଆସିଲେ ନିଶ୍ଚିନ୍ତ ଭାବରେ ଆକୁ କିପରି ଭାବରେ କାର୍ଯ୍ୟକାରୀ କରାଯାଇପାରିବ। ଯେପରି ଭାବରେ ଏକଛତ୍ରବାଦ ଶାସନ ଚାଲିଛି ଓଡ଼ିଶାରେ, ଭାରତବର୍ଷରେ, ଆପଣମାନେ ଦେଖୁଥିବେ ଗୋଟିଏ ମୁଖ୍ୟମନ୍ତ୍ରୀକି ଯେପରି ଭାବରେ ଗିରଫ କରାଯାଇଛି 2 ଦିନ ତଳେ, 6 ଦିନ ରିମାଣ୍ଡରେ ଆଣିଛନ୍ତି ତାଙ୍କୁ, ଏବଂ ଇଲେକ୍ସନ ମୁଣ୍ଡ ପରେ ଏଇଭଳି ପରିସ୍ଥିତିରେ ଗୋଟିଏ ମୁଖ୍ୟମନ୍ତ୍ରୀ ଗିରଫ କରାଯାଇଛି। ଇଏ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ପ୍ରାଣୋଦିତ କାର୍ଯ୍ୟକ୍ରମ, ରାଜନୈତିକ ଉଦ୍ଦେଶ୍ୟ ରଖି ଗୋଟିଏ ମୁଖ୍ୟମନ୍ତ୍ରୀ ନୁହଁ, ଇଡି ସିବିଆଇ ସବୁଆଡେ ଲଗେଇ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ମୋର ସବୁ ସାମ୍ବାଦିକ ଭାଇମାନେ, କଂଗ୍ରେସର ଏ ଯୋଉ ଗ୍ୟରେଣ୍ଟୀ କାର୍ଡ ଲୋକଙ୍କର ଘରେ ଘରେ ଆପଣମାନଙ୍କ ଜରିଆରେ ଆମେମାନେ ପହଞ୍ଚେଇବା ପାଇଁ ଚାହୁଁ।